ହେଇରେ ଚୋର, ତୁ ତ ସତ କଥା କହିଥାନ୍ତୁ, ତତେ ଆମେ ଛାଡ଼ି ଦେଇଥାନ୍ତୁ। ହେଲେ ସତ କଥା ମାନିବାକୁ ତତେ 3 ଦିନ ଲାଗିଗଲା। 3 ଦିନ ନିର୍ଧୁମ ଛେଚା ଖାଇବା ପରେ ଯାଇ ସତ ମାନିଲୁ।
ये अपन का स्टाइल है, कैसा लगा? ମୋର ଚୋର ସର୍ଦ୍ଦାର ଜଣେ ଅଛନ୍ତି, ସେ ମୋତେ ଗୋଟେ ମନ୍ତ୍ର ଦେଇଛନ୍ତି। ସେ ମନ୍ତ୍ରଟା ହେଉଛି, ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ଏ ଦୁନିଆରେ କିଏ ମିଛ ନ କହୁଛି କହିଲ? ତମରି ରାଜ ଦରବାର କଥା କହିବା, ଏମାନେ ସବୁ ଯେଉଁମାନେ ଅଛନ୍ତି ସେମାନେ ଭାରି ସତିଆ ଗୁଡ଼ା। ମହାରାଜ, ଏ ଦଣ୍ଡବିଧି କହୁଛି, ଏ ଚୋରକୁ ତା କର୍ମ ଅନୁସାରେ ଗୋଟେ ବର୍ଷ କାରାଗାରରେ ରହିବାକୁ ପଡ଼ିବ।
ସୈନିକ ମହୋଦୟ, ୟାକୁ ତୁରନ୍ତ କାରାଗାରରେ ବନ୍ଦୀ କରିଦିଅ। ହେ ମୋର ରାଜ କର୍ମଚାରୀଗଣ, ଏ ଚୋରକୁ ତ ତାର କର୍ମର ଫଳ ମିଳିଗଲା, କିନ୍ତୁ ସେ ଯାଉ ଯାଉ ଗୋଟେ ବଡ଼ କଥାଟିଏ କହିଲା ଯେ ଆପଣଙ୍କ ରାଜ ଦରବାରରେ କ'ଣ କେହି ମିଛ କହିନାହାନ୍ତି କେବେ? ମୁଁ ଆପଣଙ୍କୁ ପଚାରୁଛି, ଆମର ଏଇ ଆଦର୍ଶ ରାଜଦରବାରରେ ଥାଇ କ'ଣ କେହି ମିଛ କହିପାରେ? ଆପଣମାନେ କ'ଣ ସେଇ ଚୋର ଭଳି କେବେ ମିଛ କହିଛନ୍ତି? ନାଇଁ ଆଜ୍ଞା, ମିଛ କାହିଁ କହିବୁ? ମିଛ କହିଲେ କ'ଣ 5 ପଇସା ମିଳୁଛି?
ମହାରାଜ, ସେନାପତିଙ୍କ କହିବା କଥା, 5 ପଇସା ମିଳିଲେ ସେ ମିଛ କହିଦେବେ, 5 ପଇସା ମିଳୁନି ବୋଲି ସେ ସତ କହୁଛନ୍ତି।
ମହାମନ୍ତ୍ରୀ ମହୋଦୟ, କ'ଣ ଆପଣ କେବେ ମିଛ କଥା କହିନାହାନ୍ତି?
ନାଇଁ ମହାରାଜ, ନା, ଆଦୌ କହିନି।
ବାহ ମନ୍ତ୍ରୀ ମହୋଦୟ, ଆପଣଙ୍କ ପରି ମନ୍ତ୍ରୀ ସବୁ ରାଜ ଦରବାରରେ ଥିବା ଦରକାର। ଆଉ ସନାବାବୁ, ଆପଣ କ'ଣ କେବେ ମିଛ କହିନାହାନ୍ତି?
ବମ୍ ଚିକି ବମ୍ ଚିକି ବମ୍। ପରିସ୍ଥିତିରେ ପଡ଼ି ମୁଁ ବି ମଧ୍ୟ ବେଳେବେଳେ ମିଛ କହିଛି।
ଇଏ କ'ଣ ତମେ କହୁଛ ସନାବାବୁ? ତମେ ହେଉଛ ଏ ରାଜ ଦରବାରର ମୁଖ୍ୟ ପରାମର୍ଶଦାତା, ତମେ ପୁଣି ମିଛ କହୁଛ? ଏ କଥା ଆଦୌ ଗ୍ରହଣୀୟ ନୁହଁ। ତୁମକୁ ଏଇ କ୍ଷଣି ଏ ରାଜଦରବାରରୁ ନିଷ୍କାସିତ କରାଗଲା। ଯେପର୍ଯ୍ୟନ୍ତ ତମେ ତମର ଭୁଲ ବୁଝିପାରିନ, ସେ ପର୍ଯ୍ୟନ୍ତ ଯାଏଁ ରାଜଦରବାର ତମ ପାଇଁ ବନ୍ଦ ରହିଲା।
ମହାରାଜ ତମ ପ୍ରତି ଅନ୍ୟାୟ କରୁଛନ୍ତି। ତୁମେ କାହିଁ ସତ କହୁଥିଲ କି ମିଛ କୁହ ବୋଲି? ଘରେ ଜମା ଚାଉଳ ନାହିଁ, ଯାଅ ଚାଉଳ ନେଇକି ଆସିବ।
ବମ୍ ଚିକି, ଆଚ୍ଛା ଶାନ୍ତି, କହିଲ ଚାଉଳ କୋଉଥିରୁ ବାହାରେ?
ବସ୍ତାରୁ ବାହାରେ, ଆଉ କୋଉଠି ବାହାରିବ?
ବାহ ଶାନ୍ତି, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଚାଉଳ ଯଦି ବସ୍ତାରୁ ବାହାରିବ, ଲୋକ ଆଉ ଧାନ ଚାଷ କରିବେ କାହିଁକି? ଧାନ, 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 ଧାନ। ଯାହା ହଉ ଶାନ୍ତି, ତମ ସାଙ୍ଗରେ ଏଇ କିଛି ସମୟ କଥାବାର୍ତ୍ତା ଫଳରେ ରାଜାଙ୍କୁ ଉଚିତ ଶିକ୍ଷା ଦେବାକୁ ମୋତେ ଗୋଟେ ଉପାୟ ମିଳିଗଲା।
ମହାରାଜାଙ୍କର ଜୟ ହେଉ। ମହାରାଜ, ସନାବାବୁ ମୋ ଦ୍ୱାରା ଆପଣଙ୍କୁ ଖବର ଦେଇଛନ୍ତି ତାଙ୍କ ଜମିକୁ ଯିବାକୁ। ତାଙ୍କ ଚାଷ ଜମିରେ କିଛି ଗୋଟେ ଅଦ୍ଭୁତ ଦୃଶ୍ୟ ସେ ଆପଣଙ୍କୁ ଦେଖେଇବେ, ଆପଣ ଆସିବେ। ମହାରାଜ, ଆମେମାନେ ଯିବା ଉଚିତ ହବ କି? ଆଉ ପୁଣି ଚାଷ ଜମିରେ କି ଅଦ୍ଭୁତ ଦୃଶ୍ୟ ଦେଖିବୁ ଆମେ?
ସନାବାବୁ ଆମକୁ ଡାକିଛନ୍ତି ମାନେ ଆମେ ନିଶ୍ଚୟ ଯିବା।
ମଣିମାଙ୍କର ଜୟ ହଉ। ବମ୍ ଚିକି, ମୁଁ ବର୍ତ୍ତମାନ କେତୋଟି ସୁନାର ଧାନ ଆଣିଛି। ଏ ଧାନ ଗୁଡ଼ିକ ଏମିତି ସେମିତି ଧାନ ନୁହଁ, ମୁନି ଋଷିମାନଙ୍କର ତପସ୍ୟାର ଫଳ। ବହୁତ ସାଧନା କରି ସେମାନେ ଏହି ଧାନ ପ୍ରାପ୍ତ କରିଥିଲେ। ଏହି ଧାନ ଲଗାଇଲେ ସୁନା ହିଁ ଫଳିବ।
ତାହେଲେ ଏଇ ଧାନ ତମେ ଲଗେଇ ଦଉନ କାହିଁକି?
ନା, ମୁଁ ଏ ଧାନ ଲଗେଇ ପାରିବି ନାହିଁ। ଯିଏ ଜୀବନରେ କେବେ ମିଛ କହିନଥିବ ଆଉ ରାଜ କର୍ମଚାରୀ ହେଇଥିବ, ସେ ହିଁ ଲଗେଇ ପାରିବ ଆଉ ସେ ହିଁ ସୁନାର ଫସଲ ଫଳେଇ ପାରିବ। ଅନ୍ୟ କେହି ଯଦି ଏ ଧାନ ଲଗାଏ, ତେବେ ତା ମୁଣ୍ଡ ଦ୍ୱିଖଣ୍ଡ ହେଇଯିବ। ଆସନ୍ତୁ ସେନାପତି ମହୋଦୟ, ଆପଣ ତ ସତ କହନ୍ତି ଆଉ ଆପଣ ରାଜ କର୍ମଚାରୀ, ଆପଣ ହିଁ ଧାନ ଲଗାନ୍ତୁ।
ନାଇଁ ନାଇଁ, ବେଳେବେଳେ ମୁଁ ମିଛ କହିଦିଏ ନା।
ଇଏ କ'ଣ କହୁଛନ୍ତି ଆପଣ? ଆପଣ ବି ମିଛ କୁହନ୍ତି? ଏଥର ମନ୍ତ୍ରୀ ମହୋଦୟ, ଆପଣ ହିଁ ଲଗାନ୍ତୁ ଧାନ।
ମହାରାଜ, ମୁଁ ବି ଟିକେ ଟିକେ ମିଛ କହିଦିଏ, କ୍ଷମା କରିଦେବେ ମୋତେ। ହେଲେ ଆପଣ ତ ସତ କହନ୍ତି,
ବମ୍ ଚିକି, ହଁ ମହାରାଜ, ଆପଣ ହିଁ ଏଠି ଧାନ ଲଗାନ୍ତୁ। ଆପଣ ସତ୍ୟବାଦୀ ଆଉ ରାଜକର୍ମଚାରୀ।
ଏ ହେ ସନାବାବୁ, ମୁଁ ବି ମୋ ଜୀବନରେ ଅନେକ ମିଛ କହିଛି। ପରିସ୍ଥିତିରେ ପଡ଼ି ମଣିଷକୁ ମିଛ କହିବାକୁ ପଡ଼େ। ମୁଁ ଏ ଧାନ ଲଗେଇ ପାରିବି ନାହିଁ କି ମୁଣ୍ଡ ଦ୍ୱିଖଣ୍ଡ ହେବାର ପ୍ରଶ୍ନ ଉଠୁନି।
ବମ୍ ଚିକି, ତେବେ ମହାରାଜ, ମୋତେ କାହିଁକି ରାଜଦରବାରରୁ ନିଷ୍କାସନ କରାଗଲା?
ଦେଖନ୍ତୁ ସନାବାବୁ, ମୋର ଟିକେ ଭୁଲ ହେଇଗଲା। କାଲିଠୁ ଆପଣ ପୁଣି ରାଜଦରବାରରେ ଯୋଗ ଦିଅନ୍ତୁ। ହେଲେ ସନାବାବୁ, ଏ ସୁନାର ଧାନ କିଏ ଲଗେଇବ?
ବମ୍ ଚିକି, ଏହା କୌଣସି ସୁନାର ଧାନ ନୁହେଁ, ଏହା ନର୍ମାଲ ଧାନ। ମୁଁ ଆପଣମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏହାକୁ ସୁନାର ଧାନ ବୋଲି କହିଥିଲି।
ବାଃ ସନାବାବୁ, ଆପଣ ବାସ୍ତବରେ ଅତ୍ୟନ୍ତ ବୁଦ୍ଧିମାନ। ଆପଣଙ୍କୁ ମୁଖ୍ୟ ପରାମର୍ଶଦାତା ରୂପେ ପାଇ ଆମେମାନେ ଧନ୍ୟ।